ନମସ୍କାର ଓଡ଼ିଶା, ଜୟ ହିନ୍ଦ ଫ୍ରେଣ୍ଡସ୍। 22 ଜାନୁଆରୀ 2024କୁ 500 ବର୍ଷ ଅପେକ୍ଷାର ଅନ୍ତ ହେବାକୁ ଯାଉଛି। କ'ଣ ରହସ୍ୟ ଲୁଚି ରହିଛି ଏହି 500 ବର୍ଷ କାହାଣୀ ପଛରେ, ଆଉ କେମିତି ହୋଇଛି ଏହି ମହାନ ମନ୍ଦିରର ନିର୍ମାଣ, ଆସନ୍ତୁ ଜାଣିବାକୁ ଚେଷ୍ଟା କରିବା ଆଜିର ଏହି ଭିଡ଼ିଓରେ।
पूरी दुनिया उत्सुकता के साथ 22 जनवरी के ऐतिहासिक क्षण का इंतजार कर रही है।
22 ଜାନୁଆରୀ 2024କୁ 500 ବର୍ଷର ଅପେକ୍ଷାର ଅନ୍ତ ହେବାକୁ ଯାଉଛି। 1528 ମସିହାରେ ବାବର ବାବ୍ରି ମସଜିଦର ନିର୍ମାଣ କରେ ରାମ ଜନ୍ମଭୂମିରେ। 1853 ମସିହାରେ ବ୍ରିଟିଶମାନଙ୍କ କାର୍ଯ୍ୟକାଳ ସମୟରେ ପ୍ରଥମ ଥର ଅଯୋଧ୍ୟାରେ ବିବାଦ ଦେଖିବାକୁ ମିଳେ, ଯାହାଫଳରେ ବ୍ରିଟିଶ ଆଡମିନିଷ୍ଟ୍ରେଟର ପୁରା ଏରିଆକୁ ଫେନ୍ସିଂ କରିଦିଅନ୍ତି। କିନ୍ତୁ ଅସଲି ବିବାଦ ଆଜାଦି ପରେ ଆରମ୍ଭ ହୁଏ 1949 ମସିହାରେ, ଯେବେ ଭଗବାନ ରାମଙ୍କ ପ୍ରତିମୂର୍ତ୍ତି ଦେଖିବାକୁ ମିଳେ ସେହି ମସଜିଦରେ। 1992 ମସିହାରେ ବିବାଦ ବହୁତ ବଢ଼ିଯାଏ ଏବଂ ସେହି ମସଜିଦକୁ ଡିମୋଲିଶ କରିଦିଆଯାଏ। 9 ନଭେମ୍ବର 2019ରେ ସୁପ୍ରିମକୋର୍ଟ ରାମ ଜନ୍ମଭୂମିରେ ମନ୍ଦିର ନିର୍ମାଣ ପାଇଁ ନିର୍ଦ୍ଦେଶ ଦିଅନ୍ତି। ଏହି ମନ୍ଦିର ବିଶ୍ୱର ସବୁଠୁ ବଡ଼ ଏବଂ ଭାରତର ତୃତୀୟ ସବୁଠୁ ବଡ଼ ମନ୍ଦିର ହେବ। ଅହମ୍ମଦାବାଦର ପ୍ରସିଦ୍ଧ ସୋମନାଥ ପରିବାର ଏହି ମନ୍ଦିରକୁ ଡିଜାଇନ କରିଛନ୍ତି। ଷ୍ଟିଲ, ଲୋହା ବ୍ୟବହାର ନ କରି କେବଳ ପଥରର ନାଗର ଶୈଳୀରେ ବନାଯାଇଛି। ଭିତ୍ତିପ୍ରସ୍ତର ସ୍ଥାପନ କରିବା ପାଇଁ ଦେଶର 2527ଟି ପବିତ୍ର ସ୍ଥାନରୁ ମାଟି ଏକାଠି କରାଯାଇଛି। 150ରୁ ଅଧିକ ନଦୀର ପାଣି ନିଆଯାଇଛି। ଏହାକୁ ବନାଇବା ପାଇଁ କେବଳ ଶ୍ରୀରାମ ଲେଖା ଇଟା ବ୍ୟବହାର କରାଯାଇଛି। ମନ୍ଦିରର 2000 ଫିଟ୍ ତଳେ ଟାଇମ୍ କ୍ୟାପସୁଲ ରଖାଯାଇଛି। ଏହାର ଉଦ୍ଦେଶ୍ୟ ଶ୍ରୀରାମ ଜନ୍ମଭୂମି ଅଯୋଧ୍ୟା ଏବଂ ମନ୍ଦିରର ପରିଚୟକୁ ସୁରକ୍ଷିତ ରଖିବ। ଇଏ କେବଳ ମନ୍ଦିର ନିର୍ମାଣ ନୁହଁ, ନୂଆ ଯୁଗର ଆରମ୍ଭ ହେବାକୁ ଯାଉଛି। ଆସୁଥିବା ସମୟ ପାଇଁ ବିଶ୍ୱାସ, ଏକତା ଏବଂ ଶାଶ୍ୱତ ଭକ୍ତିର ପ୍ରତୀକ ବନିବ। ଜୟ ଶ୍ରୀରାମ, ଜୟ ହିନ୍ଦ।